ମହାମାରୀ କରୋନା ଯୁଦ୍ଧରେ ଟିକା ହିଁ ଏକମାତ୍ର ଭରସା। ଦେଶ ତଥା ରାଜ୍ୟବ୍ୟାପୀ ଟୀକାକରଣ ଯୋଜନାକୁ ଜୋରଦାର କରି ଏହି ମହାମାରୀ
ଇନଭଲ୍ଭ ଅଛନ୍ତି। ତ ସେ ଆମର ଇଏ ନେଇକି ଭ୍ୟାକ୍ସିନେସନଟା ଆକ୍ଚୁଆଲି ଆମର ସେଇମାନଙ୍କ ପାଇଁ ହୁଏ, ଡିଜେବଲ୍ସ ମାନଙ୍କ ପାଇଁ କି ଲାଷ୍ଟ ଟାଇମ୍ ହେଇଥିଲା। ଏବେ ବହୁତ ଜଣ ଲୋକ ଆସୁଛନ୍ତି, ଏକ୍ସପେକ୍ଟେଡ଼ ଅଛି ବହୁତ ଜଣ ଲୋକ ଆସୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ହେଲ୍ପ ବି ଏଇଟା। ସହଯୋଗ ବିଏମସି ଆଣ୍ଡ ଇନଫୋସିସ୍ର।
ଏଥିରେ ଭିନ୍ନକ୍ଷମଙ୍କୁ ଟୀକା କେନ୍ଦ୍ରକୁ ଆଣିବାକୁ ଗାଡ଼ିର ବ୍ୟବସ୍ଥା କରାଯିବା ସହ ସେମାନଙ୍କୁ ଶୃଙ୍ଖଳିତ ଭାବେ ଯେମିତି ଟୀକା ଦିଆଯିବ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିରେ କେବଳ ଭିନ୍ନକ୍ଷମ ନୁହନ୍ତି, ସାଧାରଣ ଜନତା ମଧ୍ୟ ଟୀକା ନେଉଛନ୍ତି।
ବହୁତ ଖୁସି ଲାଗୁଛି। ଆମେ ଏଇଟା ସେକେଣ୍ଡ ଡୋଜ୍, ଫାର୍ଷ୍ଟ ଡୋଜ୍ ଆମେ ନେଇସାରିଛୁ। ବହୁତ ଖୁସି ଲାଗୁଛି ଆଜ୍ଞା। Thanks two organisation team. ବଢ଼ିଆ, କାହିଁକିନା ଏତେ ବ୍ୟବସ୍ଥା ଆମ ପାଇଁ ହେଉଛି। ତ ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ବଢ଼ିଆ ଖୁସି ଲାଗୁଛି।
ଭୁବନେଶ୍ୱରରୁ ରାଜେଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।